ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଆପଣ ନିଜ ମନ ଭିତରେ ମାଟି ବାସନରେ ରାନ୍ଧିବା କଥା ଚିନ୍ତା କରିନାହାନ୍ତି, ତାହେଲେ ବର୍ତ୍ତମାନ ଚିନ୍ତା କରିବା ଆରମ୍ଭ କରିଦିଅନ୍ତୁ। କିଛି ଲୋକଙ୍କ ମନରେ ଏକଥା ରହିଥାଏ କି ମାଟି ବାସନରେ ରୋଷେଇ କରିବା ସମୟରେ ଟିକେ ପିଟି ହେଲେ ସେ ଭାଙ୍ଗିଯିବ। କିନ୍ତୁ ଆମେ ନିଜ ଘରେ ଯେତେବେଳେ କାଚର ବାସନ ବ୍ୟବହାର କରେ, କାଚର କିଛି ଜିନିଷ ବ୍ୟବହାର କରେ, ସେତେବେଳେ ଆମ ମନକୁ ଏ କଥାଟି ଆସିନଥାଏ। ତେଣୁ ମାଟି ବାସନ ବ୍ୟବହାର କରିବା ସମୟରେ ଏ କଥାଟି ମନକୁ କାହିଁକି ଆଣୁଛନ୍ତି? ସେମିତି କିଛି ବି ଅସୁବିଧା ହେବ ନାହିଁ। ଆପଣ ମାଟିର ବାସନରେ ଆରାମସେ ରୋଷେଇ କରିପାରିବେ। କାଚ ବାସନ, ଶଙ୍ଖ ବାସନ ଏସବୁ ଜିନିଷକୁ ଆମେ ବ୍ୟବହାର କରିବା ସମୟରେ ଯେମିତି ସତର୍କତାର ସହିତ ବ୍ୟବହାର କରିଥାଏ, ମାଟିର ବାସନକୁ ମଧ୍ୟ ଠିକ୍ ସେମିତି ସତର୍କତାର ସହିତ ଆପଣ ବ୍ୟବହାର କରିବେ। କେବେ ବି ମାଟି ବାସନ ଫାଟିବ ନାହିଁ। ଯଦି ବି ଗୋଟିଏ ବାସନ ଆପଣ କିଣିକି ଆଣିଛନ୍ତି, 6 ମାସ ଆପଣ ରୋଷେଇ କରିବା ପରେ ତାପରେ ସେ ବାସନ କୌଣସି କାରଣବଶତଃ ଫାଟିଗଲା, ଭାଙ୍ଗିଗଲା, ତାହେଲେ ଆପଣଙ୍କର ବିଶେଷ କିଛି ଲସ୍ ହେବ ନାହିଁ, କାହିଁକିନା ମାଟି ବାସନର ପ୍ରାଇସ୍ ଏତେ ଅଧିକ ନଥାଏ। ମାଟି ବାସନରେ ରୋଷେଇ କରିବା ସମୟରେ ଆପଣ ଗୋଟିଏ ସତର୍କତା ଅବଲମ୍ବନ କରିବେ। କେବଳ କାଠର ଆପଣ ଡଙ୍କି, ଖଡ଼ିକା ଏସବୁ ବ୍ୟବହାର କରିବେ। ଷ୍ଟିଲ୍ର କିମ୍ବା ଅନ୍ୟ କୌଣସି ଧାତୁର ବ୍ୟବହାର କରିବେ ନାହିଁ। ଯଦି ଆପଣଙ୍କୁ ମାଟିର ହିଁ ଖଡ଼ିକା ମିଳିଯାଉଛି, ମାଟିର ହିଁ କିଛି ଚାମଚ ଏସବୁ ମିଳିଯାଉଛି, ତାହେଲେ ତାକୁ ମଧ୍ୟ ଆପଣ ଆରାମସେ ବ୍ୟବହାର କରିପାରିବେ। ତା ସହିତ ଆପଣ ସର୍ଭ କରିବା ପାଇଁ ଯେଉଁ ସର୍ଭିଂ ସ୍ପୁନ୍ ୟୁଜ୍ କରୁଛନ୍ତି, ସେତେବେଳେ ଆପଣ ସଢ଼େଇର ଯେଉଁ ଡଙ୍କା ରହିଥାଏ, ଡଙ୍କି କୁହନ୍ତି, ଡଙ୍କା କୁହନ୍ତି, ସଢ଼େଇରେ ତିଆରି ହୋଇଥାଏ, ସେଥିରେ ବାଉଁଶ ଲାଗିଥାଏ, କାଠି ଲାଗିଥାଏ, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ବହୁତ ଲୋକଙ୍କ ମନରେ ଭୁଲ ଧାରଣା ରହିଥାଏ କି ମାଟି ବାସନରେ ରୋଷେଇ କରିବା ସମୟରେ ଗ୍ୟାସ୍ ଅଧିକ ଖର୍ଚ୍ଚ ହୁଏ, କିନ୍ତୁ ସେମିତି କିଛି ବି ନୁହେଁ। ଆମେ ଯେତେବେଳେ ଗୋଟେ ମାସ ଗୋଟେ ବାସନରେ ରୋଷେଇ କରିବା, ଗୋଟେ ମାସ ଭିତରେ ତେଲ ପିଇଯିବ ସେ ମାଟି ବାସନ। ତେଲ ପିଇଗଲା ପରେ ତେଲ ବହୁତ କମ୍ ଖର୍ଚ୍ଚ ହେବ ଏବଂ ଗ୍ୟାସ୍ ମଧ୍ୟ ବହୁତ କମ୍ ଖର୍ଚ୍ଚ ହେବ। ଆପଣ ଆଲୁମିନିୟମ କଡ଼େଇ ବସାଉଛନ୍ତି, କେତେ ମୋଟା କଡ଼େଇ ସିଏ, ସେ କଡ଼େଇ ଗରମ ହେବା ପାଇଁ ଯେତିକି ଗ୍ୟାସ୍ ଖର୍ଚ୍ଚ ହେବ, ମାଟି ବାସନ ଗରମ ହେବା ପାଇଁ ମଧ୍ୟ ସେତିକି ଗ୍ୟାସ୍ ଖର୍ଚ୍ଚ ହୁଏ। ଗୋଟିଏ ଧାରଣା ରହିଥାଏ କି ମାଟି ବାସନରେ ରୋଷେଇ କରିବା ସମୟରେ ଅଧିକ ତେଲ ଖର୍ଚ୍ଚ ହୁଏ। ସେମିତି କିଛି ବି ନୁହେଁ। ପ୍ରଥମେ ପ୍ରଥମେ ଆପଣଙ୍କୁ ଟିକେ ଅଧିକ ତେଲ ପକାଇବାକୁ ପଡ଼ିବ। ମାଟି ବାସନ ଥରେ ତେଲ ପିଇଗଲା ପରେ ଆଉ ଅଧିକ ତେଲର ଆବଶ୍ୟକତା ନଥାଏ। ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ଥାଏ କି ମାଟି ବାସନରେ ଆମେ କ'ଣ ସବୁ ରୋଷେଇ କରିପାରିବା? ସବୁ ଜିନିଷ ଆପଣ ରୋଷେଇ କରିପାରିବେ। ଯେତେ ଆଇଟମ୍ ଦୁନିଆରେ ଅଛି, ସବୁ ଆଇଟମ୍ ଆପଣ ମାଟି ବାସନରେ ରୋଷେଇ କରିପାରିବେ। ଆମିଷ, ନିରାମିଷ ଏସବୁ ଜିନିଷ ଆପଣ ଆରାମସେ ରୋଷେଇ କରିପାରିବେ। ମାଟି ବାସନରେ ରୋଷେଇ କରିବା ସମୟରେ ମନରେ କୌଣସି ଡର ଆମର ରହିବ ନାହିଁ। ଅନ୍ୟ ବାସନରେ ଯଦି ଆମେ ରୋଷେଇ କରୁଛେ, ଯେମିତିକି ଆପଣ ତମ୍ବା, ପିତ୍ତଳ, କଂସା ଏସବୁ ବାସନରେ ରୋଷେଇ କରିବା ସମୟରେ ଧ୍ୟାନ ଦେବାକୁ ପଡ଼ିଥାଏ କି ଖଟା ଜିନିଷ, ଦହି ଏସବୁ ଜିନିଷ ଆମେ ସେଥିରେ ଲଗେଇବା ନାହିଁ ବା ସେସବୁ ଜିନିଷର କୌଣସି ପ୍ରକାରର ଆମେ ଖାଦ୍ୟ ପ୍ରସ୍ତୁତ କରିପାରିବା ନାହିଁ। ଦହି ବାଇଗଣ ଏସବୁ ଆମେ ତିଆରି କରିପାରିବା ନାହିଁ ସେଥିରେ। କିନ୍ତୁ ମାଟି ବାସନରେ ସେମିତି କିଛି ବି ବାରଣ ନଥାଏ। ଯେକୌଣସି ଜିନିଷ ଆପଣ ମାଟିରେ ରୋଷେଇ କରିବେ, ସେଥିରେ କୌଣସି ପ୍ରକାରର କିଛି ରିଆକ୍ସନ୍ ନଥାଏ, କୌଣସି ପ୍ରକାରର ଖାଦ୍ୟ ବିଷାକ୍ତ ହୁଏ ନାହିଁ। ସେମିତି ଆଲୁମିନିୟମ କଡ଼େଇରେ ରୋଷେଇ କରିବା ସମୟରେ ଆମେ ମସଲା କଷୁଛେ ଯେତେବେଳେ, ଆଲୁମିନିୟମ କଡ଼େଇ ଘୋରି ହେଇ ହେଇ ଖାଦ୍ୟରେ ମିଶୁଛି, ତ ସେଇ ଆଲୁମିନିୟମ ଆମର ପେଟ ଭିତରକୁ ଯାଇକି ବହୁତ ଗୁଡ଼ିଏ ରୋଗ ସୃଷ୍ଟି କରୁଛି। କିନ୍ତୁ ମାଟି ବାସନରେ ରୋଷେଇ କରିବା ସମୟରେ ଯଦି ଘୋରି ହେଇକି ଟିକେ ମାଟି ଆମ ଖାଦ୍ୟରେ ମିଶିଯିବ, ଆମ ପେଟ ଭିତରକୁ ଯିବ, ତାହେଲେ ସିଏ ହେଉଛି ଆମର ମାଟି ମା, ଯିଏକି ଆମକୁ କେବେ ବି କୌଣସି ପ୍ରକାରର କଷ୍ଟ ଦେବ ନାହିଁ। ଆରାମସେ ଆମ ଦେହ ଭଲ ରହିବ ଏବଂ ମାଟି ଦେହକୁ ଗଲେ ଭଲ, କାହିଁକିନା ଆମର ଏଇ ଯେଉଁ ଶରୀର, ଇଏ ମଧ୍ୟ ପଞ୍ଚତତ୍ତ୍ୱରେ ଗଠିତ। ତେଣୁ ଆ ଭିତରେ ମଧ୍ୟ ମାଟିର ଗୋଟିଏ ତତ୍ତ୍ୱ ରହିଛି। ମାଟି ବାସନରେ ରୋଷେଇ କଲେ ଆପଣ ଲାଭରେ ରହିବେ, କାହିଁକିନା ଖାଦ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଗରମ ରୁହେ ମାଟି ବାସନରେ। ଆପଣ ଯଦି ଆଲୁମିନିୟମ କଡ଼େଇରେ ରୋଷେଇ କରିକି ଉପମା, ଚୁଡ଼ା ସନ୍ତୁଳା ରଖିଦେବେ, ତାହେଲେ ଦେଖିବେ ଅଳ୍ପ କିଛି ସମୟ ପରେ ସେ ବହୁତ ଶୁଖିଲା ହେଇଯାଏ, ଡ୍ରାଏ ଡ୍ରାଏ ହେଇଯାଏ। ତାକୁ ପୁଣି ଟିକେ ପାଣି ଛିଞ୍ଚିକି ଗରମ କରିବାକୁ ପଡ଼େ। କିନ୍ତୁ ମାଟି ବାସନରେ ଏମିତି କିଛି ବି ହୁଏ ନାହିଁ। ଘଣ୍ଟେ କ'ଣ, ପୁରା ଦିନ ସାରା ରଖିଲେ ମଧ୍ୟ ସେମିତି ହିଁ ଚୁଡ଼ା ସନ୍ତୁଳା, ଉପମା ସବୁକିଛି ନରମ ରହିଥାଏ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ମାଟି ବାସନକୁ କିପରି ସଫା କରିବା। ଆପଣଙ୍କ ସାମ୍ନାରେ ହିଁ ସଫା କରିଛି ମୁଁ, ଆପଣ ଦେଖିପାରୁଥିବେ। କିଛି ବି ପକେଇନି, ଖାଲି ଟିକେ ପାଣି ଢାଳିଦେଲି। ଚୁଡ଼ା ସନ୍ତୁଳା ଏଇ ପଲମରେ ମୁଁ ତିଆରି କରିଥିଲି। ଇଏ ହେଉଛି ପଲମ, ଇଏ କୌଣସି କଡ଼େଇ ନୁହେଁ। ଆମରି ଓଡ଼ିଶାରୁ ହିଁ କିଣିଛି, କାହିଁକିନା ଆମର ଓଡ଼ିଶାରେ ଯେଉଁ କୁମ୍ଭାର ଅଛନ୍ତି, ସିଏ ମଧ୍ୟ ଦୁଇ ପଇସା ଲାଭ ପାଇବେ। ଅନଲାଇନ୍ ଅର୍ଡ଼ର କରିକି ମୁଁ ଆଣିନାହିଁ। କଳା ମାଟି ଆପଣ ଦେଖିକି ଜାଣିପାରୁଥିବେ। ଓଡ଼ିଶାର ମାଟିରେ କିଛି ଅଲଗା ନିଆରା ଆତ୍ମୀୟତା ରହିଥାଏ, କାହିଁକିନା ଏହି ମାଟିରେ ଆମର ମହାଦେବଙ୍କର ପ୍ରସାଦ ମିଶିଛି।
ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦ ମିଶିଛି, ମାଆଙ୍କର ଗାଧୁଆ ହଳଦୀ ପାଣି ମିଶିଛି। ତେଣୁ ଏଇ ମାଟିର ଯେଉଁ ବାସନ ଅଛି, ସେଥିରେ ରୋଷେଇ କରି ଖାଇବାର ମାନେ ମଜା ଟିକେ ଅଲଗା ପ୍ରକାରର। ସେଥିପାଇଁ ମୁଁ ଓଡ଼ିଶାରୁ ହିଁ କିଣିଛି ଏ ମାଟି ବାସନ। ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଖାଲି ଗୋଟିଏ କତା ନେଇଛି। ସେ କତା ଯଦି ଆପଣଙ୍କ ପାଖରେ ଥିବ, ସେ କତାରେ ଏମିତି ଘଷିକି ଆପଣ ଛଡ଼େଇ ଦେବେ। ଯଦି ଡାଲି ଲାଗିଛି, ମସଲା କଷିଛନ୍ତି, ମସଲା ଲାଗିଛି, ତାକୁ ଛଡ଼େଇ ଦେବେ। ଆଉ ସବୁଠାରୁ ଭଲ କଥା ଜାଣିଛନ୍ତି? ଆପଣଙ୍କୁ ଘଷି ଘଷିକି ହାତକୁ କଷ୍ଟ ଦେବାକୁ ପଡ଼ିବ ନାହିଁ, ଯେମିତି ଆପଣ ଆଲୁମିନିୟମ କଡ଼େଇକୁ ଘଷିଥାନ୍ତି, କାହିଁକିନା ତଳେ ବିଲକୁଲ ବି କଳା ଲାଗେ ନାହିଁ। ଯଦି କେବେ ବି ଆପଣ ପିଆଜ, ରସୁଣ, ଅଦା ଏସବୁ କଷିକି ତରକାରୀ କରିଥିବେ, ଆପଣଙ୍କୁ ଲାଗୁଛି କି ବହୁତ ଗନ୍ଧ ଆସୁଛି ପିଆଜ ରସୁଣର, ସେସବୁ ଜିନିଷରୁ ବହୁତ ସ୍ମେଲ୍ ଆସିଥାଏ, ତାହେଲେ ସେଦିନ ଆପଣ ସ୍କଚ୍ ବ୍ରାଇଟ୍ରେ ସଫା କରିବେ। ଆପଣଙ୍କର ଯେଉଁ ଲିକ୍ୱିଡ଼ ଆପଣ ଘରେ ୟୁଜ୍ କରୁଥିବେ, ସେ ଲିକ୍ୱିଡ଼ ପକାଇକି ଆପଣ ମାଜିଦେବେ ବା ସଫା ହେଇଯିବ। ନଚେତ୍ ଆପଣ ଲେମ୍ବୁ ରସ, ସେଥିରେ ଖାଇବା ସୋଢ଼ା ଟିକେ ପକାଇକି ମଧ୍ୟ ଧୋଇପାରିବେ। ମୁଁ ତ କହିବି ସବୁଠାରୁ ସହଜ ହେବ, ଆପଣ ଯେଉଁ ଡିସୱାସିଂ ଲିକ୍ୱିଡ଼ ୟୁଜ୍ କରୁଛନ୍ତି, ତାକୁ ହିଁ ଟିକେ ସ୍କଚ୍ ବ୍ରାଇଟ୍ରେ ନେଇକି ହାଲକା ହାତରେ ଆପଣ ଘଷିଦେବେ, ଧୋଇ ହେଇଯିବ। ବାହାର ସଫା କରିବା ଦରକାର ନାହିଁ, କେବଳ ଆପଣଙ୍କ ସାମ୍ନାରେ ଦେଖେଇବା ପାଇଁ ମୁଁ ଧୋଇ ଦେଇଛି ଏମିତି ଲଗେଇକି। ନଚେତ୍ ଖାଲି ଆପଣ ପାଣିରେ ଏମିତି ଧୋଇଦେବେ, ଆପଣ ଦେଖିବେ କ୍ଲିନ୍ ହେଇଯିବ। ମୋ କଥା ଉପରେ ଯଦି ବିଶ୍ୱାସ ଆସୁନାହିଁ, ଗୋଟିଏ ବାସନ କିଣନ୍ତୁ ପ୍ରଥମେ। ପ୍ରଥମେ ଗୋଟିଏ ବଡ଼ ପଲମ କିଣିବେ, ସେଇଥିରେ ହିଁ ଭଜା, ତରକାରୀ, ପାମ୍ପଡ଼ ଛାଣିବା ସବୁ କିଛି ଆପଣ କରିବେ। ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣଙ୍କର ପ୍ରଶ୍ନ ଆସିଥିଲା କି ରସ ବାସନରେ ଆମେ ରୋଷେଇ କରିପାରିବୁ କି ନାହିଁ। ରସ, ଆଲୁମିନିୟମ ଏସବୁ ଜିନିଷ ଆମ ପାଇଁ ଖରାପ। ସେଥିରେ ଆମେ ଯେଉଁ ଡାଲି ରୋଷେଇ କରୁଛେ, ଭଜା ରୋଷେଇ କରୁଛେ, ସେ ସବୁ ଜିନିଷର ଖାଦ୍ୟ ସାର ନଷ୍ଟ ହୋଇଯାଉଛି। ଯଦି ଖାଦ୍ୟରେ ଖାଦ୍ୟ ସାର ହିଁ ନଥିବ, ତାହେଲେ ଆମେ ଖାଉଛେ କ'ଣ? ମାଟି ବାସନରେ ରୋଷେଇ କଲେ ଆପଣଙ୍କର ଖାଦ୍ୟରେ ଅତ୍ୟଧିକ ପରିମାଣର ଖାଦ୍ୟସାର ରହିବ ଏବଂ ଯାହା ସବୁ ଭାଇଟାମିନ୍, ପ୍ରୋଟିନ୍ ଅଛି ଖାଦ୍ୟରେ, ସେ ସବୁ ମଧ୍ୟ ସେ ଖାଦ୍ୟରେ ରହିଥିବ। ସେ ସବୁ ଜିନିଷ ଆପଣଙ୍କ ଶରୀରକୁ ଯିବ। ତା ସହିତ ଆପଣ ଯେତେବେଳେ ବାସନ ମାଜିବେ, ସେତେବେଳେ ଆପଣଙ୍କ ମନ ପୁରା ଖୁସି ହେଇଯିବ। ଘଣ୍ଟା ଘଣ୍ଟା ରଗଡ଼ିକି ତାକୁ ଧୋଇବାକୁ ପଡ଼ିବ ନାହିଁ। ଖାଦ୍ୟ ଅଧିକ ସମୟ ପର୍ଯ୍ୟନ୍ତ ଗରମ ରହିବ ଏବଂ ବହୁତ କମ୍ ପଇସାରେ, ଶସ୍ତାରେ ଆପଣ ମାଟି ବାସନ ଓଡ଼ିଶାରୁ କିଣିକି ରୋଷେଇ କରିପାରିବେ। ପ୍ରଥମେ ମୋ ପାଖରେ ଗୋଟିଏ ବଡ଼ ପଲମ, ଗୋଟିଏ ଛୋଟ ପଲମ ଥିଲା। ବର୍ତ୍ତମାନ ଆପଣ ଯେଉଁ ପଲମ ଦେଖୁଛନ୍ତି, ଏ ଛୋଟ ପଲମ। ସେଇ ଦୁଇଟି ପଲମରେ ମୁଁ ରୋଷେଇ ପ୍ରଥମେ କରୁଥିଲି। ବର୍ତ୍ତମାନ ମୁଁ ଗୋଟିଏ ବଡ଼ ପଲମ, ଗୋଟିଏ ବଡ଼ ହାଣ୍ଡି, ଗୋଟିଏ ବଡ଼ ତାୱା କିଣିଛି। ଏ ବାସନ କିଣିବା ସମୟରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଥିଲି କି ମାଟି ବାସନକୁ ଆମେ କିପରି ବ୍ୟବହାର କରିବା। କିଛି ବି ଟ୍ରିକ୍ ନାହିଁ, କିଛି କଷ୍ଟକର ଜିନିଷ ନାହିଁ। ଯେଉଁଦିନ କିଣିକି ଆଣିବେ, ସେଦିନ ଆପଣ ଚେଷ୍ଟା କରିବେ 7-8 ଘଣ୍ଟା ତାକୁ ପାଣିରେ ବତୁରେଇ ଦେବା ପାଇଁ। ବତୁରି ଗଲା ପରେ ତାପରେ ସିଧା ଧୋଇକି ଆଣିବେ, ଗ୍ୟାସ୍ରେ ବସେଇବେ, ରୋଷେଇ କରିବେ। ଯେମିତି ଆପଣ ଆଲୁମିନିୟମ କଡ଼େଇରେ, ଲୁହା କଡ଼େଇରେ, ଏସବୁ କଡ଼େଇରେ ରୋଷେଇ କରୁଛନ୍ତି, ଠିକ୍ ସେମିତି ହିଁ ଆପଣ ରୋଷେଇ କରିବେ। ଆଉ ସଫା କରିବା ସମୟରେ ବହୁତ ସହଜରେ ଆପଣ ସଫା କରିପାରିବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତେଲ ନ ପକାଇକି ମଧ୍ୟ ପଲମ ଭିତର କେମିତି ଚିକଣ ଦେଖାଯାଉଛି, କାହିଁକିନା ପଲମ ଅଲରେଡ଼ି ତେଲ ପିଇ ସାରିଲାଣି। ଆପଣ ଯେତେବେଳେ ବାରମ୍ବାର ରୋଷେଇ କରିବେ, ମାଟି ଯେଉଁ ତେଲ ପିଇ ଯାଇଥିବ, ସେହି ତେଲରେ ମଧ୍ୟ ଆପଣ ବାରମ୍ବାର ସେଥିରେ ରୋଷେଇ କରିପାରିବେ। ଯେତେବେଳେ ସନ୍ତୁଳା କରିବେ, ସେତେବେଳେ ବହୁତ କମ୍ ତେଲରେ ଆପଣ ସନ୍ତୁଳା କରିପାରିବେ, କାହିଁକିନା ସନ୍ତୁଳାରେ ଟିକେ ପାଣି ରହିବ, ସିଝି ସିଝିକି ସେ ସନ୍ତୁଳା ତିଆରି ହେବ। ଭଜା କରିବା ସମୟରେ ଆପଣ ଟିକେ ଅଧିକ ତେଲ ପକାଇବେ। ଅଧିକ କହିଲେ ଆପଣ ରୋଷେଇ କଲେ ଜାଣିପାରିବେ। ବିଶେଷ କିଛି ତେଲର ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଯେତେବେଳେ ଆପଣ ମସଲା କଷିବେ, ପିଆଜ, ରସୁଣ, ଅଦାର ମସଲା କଷିବେ, ସେତେବେଳେ ଘୋଡ଼ଣୀ ଟିକେ ଘୋଡ଼େଇ ଘୋଡ଼େଇକି, ଢାଙ୍କି ଢାଙ୍କିକି ଆପଣ ମସଲା କଷିବେ। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ, କେବେ ବି ସିମ୍ କରିବେ ନାହିଁ। ସିମ୍ ହେଲେ ଅଧିକ ମାନେ ଗରମ ହେବ ନାହିଁ, ଟେମ୍ପରେଚର ଧ୍ୟାନ ରଖିବାକୁ ପଡ଼ିବ। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ସବୁ ରୋଷେଇ କରିପାରିବେ। ଆଗକୁ ମଧ୍ୟ ମୋର ଏଇ ଚ୍ୟାନେଲରେ ମାଟି ବାସନରେ ରୋଷେଇ କରିକି ବିଭିନ୍ନ ପ୍ରକାରର ଆଇଟମ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଯଦି ଏବେ ବି ଆପଣଙ୍କୁ କଷ୍ଟ ଲାଗୁଛି ମାଟି ବାସନରେ ରୋଷେଇ କରିବା, ତାହେଲେ ଆପଣ ମୋ ଚ୍ୟାନେଲରେ ଏସବୁ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କ ସହିତ ଯାହା ବି ସେୟାର କରେ, କୌଣସି ପ୍ରକାରର ମିଛ କଥା ମୁଁ କୁହେ ନାହିଁ, କାହିଁକିନା ଆପଣ ଘରେ ସେସବୁ ଜିନିଷ ଟ୍ରାଏ କରିବା ସମୟରେ ଆପଣ ସେସବୁ ବୁଝିପାରିବେ, ଜାଣିପାରିବେ ମୁଁ ମିଛ କହିଥିଲି କି ସତ କହିଥିଲି। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ମାଟି ବାସନ ଯେପର୍ଯ୍ୟନ୍ତ ଗରମ ଅଛି ସେ ପର୍ଯ୍ୟନ୍ତ ତାକୁ ପାଣି ପକାଇକି ଧୋଇବେ ନାହିଁ କିମ୍ବା ଆପଣ ଫ୍ଲୋରରେ ଥଣ୍ଡା ଜାଗାରେ ତାକୁ ରଖିବେ ନାହିଁ। କୌଣସି ଷ୍ଟାଣ୍ଡ, ଯେମିତିକି ଆମର ଲୁହାର ସବୁ ଷ୍ଟାଣ୍ଡ ମିଳୁଥାଏ, ଯେଉଁଥିରେ ଆମେ ଭାତ ରଖିଥାଏ, ଗରମ ଭାତ ଏସବୁ ରଖିଥାଏ, ସେଇ ଷ୍ଟାଣ୍ଡ ଉପରେ ମାଟିର ବାସନକୁ ଆପଣ ରଖିବେ।
ପ୍ରାୟ ସମୟ ଆମେ ଗୋଟିଏ କଡ଼େଇରେ 2-3 ପ୍ରକାରର ରୋଷେଇ କରିଥାଏ। ଗୋଟିଏ ତରକାରୀ କରିକି ଆମେ ବାହାର କରିଦିଏ, ସେ କଡ଼େଇକୁ ଧୋଇକି ପୁଣି ଥରେ ବସେଇକି ଆଉ ଗୋଟେ ତରକାରୀ ଆମେ ସେଥିରେ ରୋଷେଇ କରିଦିଏ। ଆଲୁମିନିୟମ କଡ଼େଇ କଥା ମୁଁ କହୁଛି। ଯଦି ଆପଣ ମାଟିର ବାସନ ବ୍ୟବହାର କରୁଥିବେ, ତାହେଲେ କ'ଣ ଆପଣ ଏମିତି କରିପାରିବେ ନାହିଁ? ନିଶ୍ଚୟ କରିପାରିବେ। ଆପଣ ତ ଧୋଇବେ ନାହିଁ, ଗରମ ଅଛି ମାଟିର କଡ଼େଇ, ତ ଆପଣ କେମିତି କରିବେ? ଗୋଟିଏ ଓଦା କପଡ଼ା ରଖିଥିବେ, ତାକୁ ଚୁପୁଡ଼ିକି ରଖିଥିବେ। ସେଇ ଓଦା କପଡ଼ାକୁ, ସାମାନ୍ୟ ଟିକେ ଓଦା ଥିବ, ଯେମିତି ଆପଣ ଘର ପୋଛନ୍ତି ସେମିତି ହିଁ ମାଟିର କଡ଼େଇ ଭିତରକୁ ଭଲ ଭାବରେ ପୋଛିଦେବେ। ସେ କପଡ଼ାକୁ ଆପଣ ପର ମୁହୂର୍ତ୍ତରେ ଧୋଇଦେବେ। ପୋଛି ଦେଇ ସାରିଲା ପରେ ଆପଣ ଗ୍ୟାସ୍ରେ ବସେଇବେ, ଧୀରେ ଧୀରେ କଡ଼େଇକୁ ଗରମ କରିବେ, ତାପରେ ପୁଣି ଆପଣ ନେକ୍ସଟ ଆଇଟମ୍ ସେଇଥିରେ ରୋଷେଇ କରିପାରିବେ। ଏ କଥାଟି ଏଇଥିପାଇଁ କହିଲି କି ଯଦି ଆପଣ ଗୋଟିଏ କଡ଼େଇ କିଣିଛନ୍ତି, ମାଟିର କଡ଼େଇ, ଆଉ କଡ଼େଇ ଆପଣଙ୍କ ପାଖରେ ନାହିଁ, ସେ କେସ୍ରେ ମଧ୍ୟ ଆପଣ ଗୋଟିଏ କଡ଼େଇରେ ସବୁତକ ରୋଷେଇ କରିପାରିବେ। କେବଳ ଆମେ ଖାଇବା ପାଇଁ ନୁହେଁ, ମୋ ଠାକୁରଙ୍କ ପାଇଁ ମଧ୍ୟ ମୁଁ ମାଟିର ବାସନ କିଣିଛି। ମୋ ଠାକୁରଙ୍କର ପିତ୍ତଳ ବାସନ ଅଛି ଯେଉଁଥିରେ ରୋଷେଇ ହୁଏ, ତା ସହିତ ମୁଁ ମାଟିର ବାସନ ମଧ୍ୟ କିଣିଛି। ଆଲୁମିନିୟମ ବାସନକୁ ଛାଡ଼ିକି ମାଟିର ବାସନରେ ରୋଷେଇ କରିକି ମୁଁ ବହୁତ ଖୁସି ଅଛି, କାହିଁକିନା ମାଟିର ବାସନରେ ମୁଁ ଯାହା କିଛି ରୋଷେଇ କରିବି ସେଥିରେ ପ୍ରଚୁର ପରିମାଣର ଖାଦ୍ୟସାର ରହିଥିବ, ଯାହାକି ମୋ ପରିବାରର ସମସ୍ତ ସଦସ୍ୟଙ୍କୁ ସୁସ୍ଥ ରଖିବ। ତା ସହିତ ମୁଁ ଯେତେବେଳେ ବାସନ ମାଜିବି ସେତେବେଳେ ମୋର ବହୁତ ସମୟ ବଞ୍ଚିଯିବ। ଆଉ ସବୁଠାରୁ ଖୁସିର କଥା ହେଉଛି, ମୁଁ ବାସନ ମାଜିବା ସମୟରେ କୌଣସି ପ୍ରକାରର କଳା କିଛି ବି ଦାଗ ମୋ ହାତରେ ଲାଗିବ ନାହିଁ, ଯାହାକି ଆଲୁମିନିୟମ କଡ଼େଇକୁ ସଫା କରିବା ସମୟରେ କିଛି କିଛି କଳା ହାତରେ ଲାଗିଯାଉଥିଲା। ଆଲୁମିନିୟମ କଡ଼େଇରେ ରୋଷେଇ କରିଲେ ବିଭିନ୍ନ ପ୍ରକାରର ରୋଗ ହେଉଛି। ଥାଇରଏଡ଼୍ ଠାରୁ ଆରମ୍ଭ କରିକି ମନେ ନ ରହିବା, ନିଦ୍ରାହୀନତା, ବିଭିନ୍ନ ପ୍ରକାରର ଦୁର୍ବଳ ଲାଗିବା, ଆହୁରି ବହୁତ ଗୁଡ଼ିଏ ରୋଗ ରହିଛି। ଏ ବିଷୟରେ ବହୁତ ଗୃହିଣୀମାନେ ଜାଣିନାହାନ୍ତି। ସେମାନେ ଏବେ ମଧ୍ୟ ଆଲୁମିନିୟମ କଡ଼େଇରେ ରୋଷେଇ କରୁଛନ୍ତି। ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ସମସ୍ତଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଏ ବାର୍ତ୍ତାଟି ପହଞ୍ଚି ପାରିବ। ଗୃହିଣୀମାନଙ୍କ ପାଇଁ ଏବଂ ଛୋଟ ପିଲାମାନଙ୍କ ପାଇଁ କିଛି କିଛି ଭିଡ଼ିଓ ମୁଁ ଏଇ ଆନି ଆଣ୍ଡ ଅଂଶ ଚ୍ୟାନେଲରେ ସେୟାର କରିଥାଏ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ, ସେଠି ଆପଣ ମୋତେ ଭଏସ୍ ମେସେଜ୍ ମଧ୍ୟ ସେଣ୍ଡ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଅଂଶର କଥା ଶୁଣିଲେ ଆପଣମାନେ ବହୁତ ଖୁସି ହୁଅନ୍ତି। ଆଜି ମୁଁ ଅଂଶର କଥା ଆପଣଙ୍କୁ ଶୁଣେଇ ଦେଇଛି। ସେ ମାଙ୍କଡ଼କୁ ଡାକୁଥିଲା। ଆମ ଘର ପାଖକୁ ବହୁତ ମାଙ୍କଡ଼ ଆସନ୍ତି। ମାଙ୍କଡ଼କୁ ଯେତେବେଳେ ଅଂଶ ଦେଖୁଥିଲା, ଯେହେତୁ ସାମ୍ନାରେ ଦେଖୁଥିଲା, ସେତେବେଳେ ମୁଁ ତାକୁ କହୁଥିଲି କି ଇଏ ମଙ୍କି, ଏମ୍ ଫର୍ ମଙ୍କି। ମୁଁ ତାକୁ ଜଣେଇବା ପାଇଁ ଚେଷ୍ଟା କରୁଥିଲି। ଏକଥା ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି, ଆପଣ ପିଲାକୁ ତା ସାମ୍ନାରେ ହାତରେ ଧରେଇକି ଏକ୍ଜାମ୍ପଲ୍ ଦିଅନ୍ତୁ। ଯେମିତିକି ବ୍ରିଞ୍ଜଲ ଶିଖେଇବେ ତ ହାତରେ ବାଇଗଣ ଦେଇକି ଆପଣ ଶିଖେଇବେ। ଏମିତି କଲେ ପିଲାମାନଙ୍କର ବହୁତ ଶୀଘ୍ର ମନେ ରୁହେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।
Hello, monkey.
Monkey. Monkey. Monkey. Monkey. Monkey.
Monkey.
M for monkey.
Monkey. ମାମା, ସେଇଠି ଦେଖ, ଉପରେ ଅନେଇଛି।